ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଦେଖିପାରୁଥିବେ କି ମୁଁ, ବୋଉ, ପୁଅ ଯାଉଛୁ ମିଶିକି ଜଗନ୍ନାଥ ମାଉସୀ ମା ମନ୍ଦିରକୁ। ତ ଆଜି ଯେହେତୁ ବାହୁଡ଼ା, ତ ଆମେ ଯାଉଛୁ ସକାଳୁ 9ଟା, ଟାଇମ୍ 9ଟା ହେଲା, ତ ଆମେ ଯାଉଛୁ, କାହିଁକିନା ଉପର ଟାଇମ୍ରେ ବର୍ଷା ହେବ, ପୁଅକୁ ନେଇ ହେବ ନ ନେଇ ହେବ, ତ ନେଇକି ଟିକେ ବୁଲେଇ ନେଇକି ଆସିବୁ ବୋଲି ବୋଉ କହିଲା, ତ ସେଥିପାଇଁ ପାଖରେ, ଜଷ୍ଟ ପାଖରେ ଆଉ
କୁଆଡ଼େ ଯାଉଛ? ରଥ ଦେଖି ଯାଉଛ? ଏ ତମକୁ ଖରା ହଉଛି ନା ବର୍ଷା ହଉଛି?
ଭାଇନା କେମିତି କଥାବାର୍ତ୍ତା କରୁଛନ୍ତି। ତ
ଦିଟା ହଉଛି। ରଥ ଭିଡ଼ିବ ତମେ? ଭିଡ଼ିବ? ଆଇ ଭିଡ଼ିବ? ଚପଲ ପିନ୍ଧିକି।
ତୁଳସୀ। ଜଗନ୍ନାଥ ଚତୁର୍ଧାମୃତ ନାନାବିଧ ବଦନାନି ଯଥା ବିଭାଗୈ ସଂଯୁତ ନୈବେଦ୍ୟಂ ସ୍ୱାହା। ବିଶ୍ୱକ୍ସନାୟ ଚଣ୍ଡ ନୈବେଦ୍ୟಂ ସ୍ୱାହା। ଓಂ ଅକାଳ ଓಂ।
ଗୋଟେ ଅଧା କରିଦେ ହେଲା ଦେଖି।
ମୋର ଉଠଉଛୁ, ମୋର ଉଠଉଛୁ। ହଁ, ଗାଡ଼ି ଅଛି। ଦିଲ୍ଲୀ ଯାଉଛି, ଦିଲ୍ଲୀ, ଦିଲ୍ଲୀ।
ପାରୁଥିବେ କି ମୁଁ ମେଡ଼ିକାଲ ଭିତରକୁ ବି ଆସିଛି, କାରଣ ଯେହେତୁ ଆଜି ବାହୁଡ଼ା, ତ ଆମେ ବୋଉକା ସମସ୍ତେ ବାହାରିଥିଲେ ରଥ ଦେଖିବା ପାଇଁ। କିନ୍ତୁ ଫୋନ୍ ଯେହେତୁ ବାପା ଆଉ ସାର୍ଙ୍କର ଫୋନ୍ ଆସିଲା କି ଯାଇକି ମେଡ଼ିକାଲ ଟିକେ ଦେଖିନିଅ, କାହିଁକିନା ଆମ ଏଠି ସମ୍ ମେଡ଼ିକାଲ ପଳେଇ ଆସିଛୁ। ବାପାଙ୍କ ଧରମ ଭଉଣୀ, ତାଙ୍କ ଯାହା ଯିଏକି ପୁଅ ବହୁତ ବଡ଼ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ଯାଇକି ଦେଖିନିଅ ବୋଲି କହିଲେ। ତ ଆମେ ଆମ ଦିଦି, ନନା, ଜଣେ ଭାଇ ମିଶିକି ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟାକି ଦୁଇଟା ବାଇକ୍ ମୁହାଁମୁହିଁ ହେଇକି ତ ଏମିତି ଆକ୍ସିଡେଣ୍ଟ ହେଇଛି। ତ ତାଙ୍କର ବହୁତ ଇଞ୍ଜୁର୍ଡ଼ ବି ହେଇଛି। ତ ଆମେମାନେ ସମସ୍ତେ ଏଠି ଏଣ୍ଟ୍ରି କଲୁ। ନା ଠିକ୍ ସେ କଥା କହିପାରୁଛନ୍ତି, ନା ବସି ପାରୁଛନ୍ତି, ନା ଉଠି ପାରୁଛନ୍ତି। ପେଟ ସାରା ପୁରା ଖଣ୍ଡିଆ ଖାବଡ଼ା ହେଇଛି, ଆଉ ପାଟିର ପାଖରେ ଦାନ୍ତ ପଶିକି ଆଉ ସେ ଥୋମଣି ବି ଝୁଲିକି ଅଛି। ତ ଆପଣମାନେ ଦେଖିପାରୁଥିବେ କି କଥା ବି କହିପାରୁନାହାନ୍ତି। ଆମ ନାନୀ ବି କେମିତି କଥା କହୁଛନ୍ତି। ଆଉ ଦେଖନ୍ତୁ, ତ ତାଙ୍କର ଛାତି ଉପରେ ହାଡ଼ଟା ବି ଭାଙ୍ଗି ଯାଇଛି। ବହୁତ ଡକ୍ଟର କହୁଛନ୍ତି ପ୍ଲାଷ୍ଟର ସର୍ଜରୀ କରିବା ପାଇଁ। ଆଉ ଦେଖନ୍ତୁ, ପାଣି ପିଇବା ପାଇଁ ବହୁତ କଷ୍ଟ। ପାଣି ପିଇବା ପାଇଁ ମାନେ କେମିତି ସିରିଞ୍ଜରେ ପାଣି ପିଉଛନ୍ତି। ତ ସାର୍ ବି ଆସିନଥିଲେ, ସାର୍ ବି ଏବେ ଆସିଲେ, ତ ତାଙ୍କୁ ଦେଖା କରିଦେଲୁ। ତ ଆମେ ଏବେ ଯାଉଛୁ ଘରକୁ ଯାଉଛୁ। ତ ଏଇଟା ହେବାର କାରଣ କ'ଣ ଜାଣିଛନ୍ତି? ଏଇଟା କେବଳ ହେଲମେଟ୍ ନ ପିନ୍ଧିକି ଏ କାରଣଟା ହେଇଛି, କାରଣ ଯଦି ଆମେ ହେଲମେଟ୍ ପିନ୍ଧିଥାନ୍ତେ ଏତେ ବି କିଛି ହେଇନଥାନ୍ତା।
ଦୋକାନ ଲାଇନ୍ ଲମ୍ବିଛି ଏଟା କେଡ଼େ।
ଏଠି ଆମେ ମେଡ଼ିକାଲରେ ଫେରିବା ବାଟରେ ଦେଖିଲୁ କି ଯେହେତୁ ଆମେ ରଥ ଦେଖି ଯାଇପାରିନଥିଲୁ, ମେଡ଼ିକାଲ ପଳେଇଥିଲୁ, ତ ସେଥିପାଇଁ ଏଠି ଏବେ ଇସ୍କନଠି ଏବେ ରଥ, ତିନି ରଥ ଏବେ ଦେଖିକି ବହୁତ ଖୁସି ଲାଗିଲା। ଆମେ ବ୍ରିଜ୍ ଉପରେ ଅଛୁ, ବହୁତ ସାରା ଲୋକ ଅଛନ୍ତି, ଭିଡ଼ ବି ବହୁତ ଅଛି। ତ ସେଥିପାଇଁ ଆମେ ଏଇଠି ଗୋଟେ ଭିଡ଼ିଓ ସୁଟ୍ କରିଦେଲୁ ଠିଆ ହେଇକି।